ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 24 ଡିସେମ୍ବର 2024 ମଙ୍ଗଳବାର ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଲାଟେଷ୍ଟ ଟପ୍ ନ୍ୟୁଜ୍ ଯାହା ବି ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ମୋହନ ଚରଣ ମାଝୀଙ୍କ ତରଫରୁ କ'ଣ ସବୁ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି ଏବଂ ତା ସହିତ ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନଙ୍କର ଯେଉଁ ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନକୁ ନେଇକି କ'ଣ ସବୁ ଅପଡ଼େଟ୍ ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି ଏବଂ କେଉଁ ରାଜ୍ୟରେ କେଉଁ କର୍ମଚାରୀଙ୍କ ପାଇଁ କେତେ ପ୍ରତିଶତ ମହଙ୍ଗା ଭତ୍ତା ବଢ଼ିଥିଲା, ତ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି ଏବଂ କେଉଁ ଅଧିକାରୀ, କେଉଁ କର୍ମଚାରୀମାନେ ପ୍ରକୃତରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଧରା ପଡ଼ିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଖବରକୁ ଆସିବା। ଭୁବନେଶ୍ୱର ପଥ ଉତ୍ସବ ଯେଉଁ ବାତିଲ ହୋଇଥିଲା, ବର୍ତ୍ତମାନ ପାଇଁ ଖୁସି ଖବର ଆସିଛି। ଆସନ୍ତା 29 ତାରିଖରେ ଭୁବନେଶ୍ୱରରେ ପାଳିତ ହେବ ପଥ ଉତ୍ସବ। ତେବେ ବିଭିନ୍ନ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଏବଂ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଏନେଇ ବିଏମ୍ସି ସୋସିଆଲ ମିଡ଼ିଆରେ ସୂଚନା ଦେଇଛି। ତେବେ ଡିସେମ୍ବର 22 ତାରିଖରେ ପଥ ଉତ୍ସବ ହେବାର ଥିଲା, ହେଲେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପଥ ଉତ୍ସବକୁ ସ୍ଥଗିତ ରଖିଥିଲା। ଏବେ ବର୍ତ୍ତମାନ ପାଇଁ 29 ତାରିଖରେ ପଥ ଉତ୍ସବ ପାଳନ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଚାଲିବ ହାଇଡ୍ରୋଜେନ୍ ବସ୍, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ଗାଡ଼କଣରେ ହେବ ପ୍ଲାଣ୍ଟ। ତେବେ ରାଜ୍ୟରେ ହାଇଡ୍ରୋଜେନ୍ ବସ୍ ଚାଲିବ। ପ୍ରଥମେ ସହରାଞ୍ଚଳର ଯାତାୟାତରେ ହାଇଡ୍ରୋଜେନ୍ ଚାଳିତ ବସ୍ ଚଳାଇବାକୁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ ସମସ୍ତ ଡିଜେଲ ଚାଳିତ ବସ୍କୁ ଧୀରେ ଧୀରେ ଅପସାରିତ କରାଯାଇ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ବସ୍ ଚଳାଚଳ କରାଯିବ। ଆସନ୍ତା 5 ବର୍ଷ ଭିତରେ ଏହି କାର୍ଯ୍ୟ ସମ୍ପାଦିତ ହେବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ନିର୍ବାଚନ ଇସ୍ତାହାର ପୂରଣ ଦିଗରେ ଅଗ୍ରସର ହେଉଛନ୍ତି ସରକାର, ଯାହାକି ବିଜେପି ସରକାର। ଏକଥା ଉପମୁଖ୍ୟମନ୍ତ୍ରୀ କେ ବି ସିଂ ଦେବ କହିଛନ୍ତି। ତ ସେ କହିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆରମ୍ଭ ହୋଇଛି ବ୍ୟାପକ କ୍ୟାମ୍ପେନିଂ। ତେବେ ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର। ଏବେ ସୁଦ୍ଧା 1,50,000 ଆବେଦନ ଆସିଲାଣି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ କାଲିଠୁ ବର୍ଷା ଚେତାବନୀ ଦେଇଛି ଯାହାକି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପ ଆନ୍ଧ୍ର ଏବଂ ତାମିଲନାଡ଼ୁ ମୁହାଁଇଛି ବୋଲି ଯାହା ସୂଚନା ରହୁଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି 25 ତାରିଖରେ, ମାନେ କାଲି, ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ ଜିଲ୍ଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭିତର କାଠ ଦର୍ଶନ ବନ୍ଦ ହେବନି। ପରୀକ୍ଷାମୂଳକ ଧାଡ଼ି ଦର୍ଶନ ସଫଳ ହେଲେ ନୂଆ ବର୍ଷରୁ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନୂଆ ବର୍ଷରେ ଅଧିକ ଭିଡ଼ ହେବ, ତେଣୁ 28 ତାରିଖ ଏବଂ 29 ତାରିଖରୁ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଯଦି ତାହା ସଫଳ ହୁଏ, ତାହେଲେ ନୂଆ ବର୍ଷରୁ ଲାଗୁ କରାଯିବ। ତେବେ ନାଟମଣ୍ଡପ ନୂଆ ଧାଡ଼ି ଦର୍ଶନ ଉପରେ ଆଜି ଶ୍ରୀମନ୍ଦିର ପ୍ରତିହାରୀ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତ ସେଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅନୁଷ୍ଠିତ ହୋଇଯାଇଛି ସେ ବୈଠକ, ତ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ତାଙ୍କ ସହିତ ଦେଉଳକରଣ ଏବଂ ତଢ଼ଉକରଣ, ଶ୍ରୀମନ୍ଦିର କମାଣ୍ଡର ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ତେବେ ବୈଠକ ପରେ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ କହିଛନ୍ତି, ଇଂରାଜୀ ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହିବ। ଏଣୁ ନୂଆବର୍ଷରେ ନୂଆ ବ୍ୟବସ୍ଥା ଲାଗୁ ନ କରିବାକୁ ପ୍ରସ୍ତାବ ଆସିଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 156 ଔଷଧ ହେଲା ବ୍ୟାନ୍। ଅଧିକ ଔଷଧ ଖାଇବା ବିପଦ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ତେବେ ସରକାର 156ଟି ଫିକ୍ସ ଡୋଜ୍ କମ୍ବିନେସନ୍ ଔଷଧ ଉପରେ ବ୍ୟାନ୍ ଲଗାଇଛନ୍ତି। ଏହି ବ୍ୟାନ୍ ହୋଇଥିବା ଔଷଧ ମଧ୍ୟରେ ରହିଛି ଜ୍ୱର ଏବଂ ଥଣ୍ଡା, କାଶ, ଆଲର୍ଜି ଏବଂ ଚର୍ମ ରୋଗ ପାଇଁ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ତଥା ମଲ୍ଟିଭିଟାମିନ୍ସ। ଏହା ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନକିଲର ଏବଂ ମଲ୍ଟିଭିଟାମିନ୍ ରହିଛି।
ମଣିଷ ଶରୀର ଉପରେ ଏଗୁଡ଼ିକର କୁପ୍ରଭାବ ପକାଉଥିବାରୁ ଏହି ଔଷଧ ଉପରେ ସିଧାସଳଖ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚଳିତ ବର୍ଷ ଫେବୃଆରୀ 1 ଯେଉଁଦିନ ପଡ଼ୁଛି ଶନିବାର, ତ ସେଇ ଶନିବାର ଦିନ ସାଧାରଣତଃ ସପ୍ତାହର ଶନିବାର ଏବଂ ରବିବାର ଷ୍ଟକ୍ ବଜାର ବନ୍ଦ ରହିଥାଏ। କିନ୍ତୁ ଏଥର ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ତେଣୁ ସେଇଦିନ ଷ୍ଟକ୍ ବଜାର ଖୋଲା ରହିବ ବୋଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶା ଏନ୍ସିସିର 75ତମ ବର୍ଷର ଇତିହାସରେ ଯାହାକି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ସହଯୋଗରେ ମନୋନୀତ ଏନ୍ସିସି କ୍ୟାଡେଟମାନେ ବିମାନ ଯୋଗରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେବାକୁ ନୂଆଦିଲ୍ଲୀ ଯାତ୍ରା କରିବେ ବୋଲି ମୋହନ ଚରଣ ମାଝୀ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଏନ୍ସିସି ପିଲାମାନଙ୍କ ପାଇଁ, ଯେଉଁମାନେ ଦିଲ୍ଲୀ ପ୍ୟାରେଡରେ ମାନେ ଉପସ୍ଥିତ ଥିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ଏନ୍ସିସିର 75ତମ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶା ଏନ୍ସିସିର 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ମନୋନୀତ ଏନ୍ସିସି କ୍ୟାଡେଟମାନେ ବିମାନ ଯୋଗେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେବାକୁ ନୂଆଦିଲ୍ଲୀ ଯାତ୍ରା କରିବେ ବୋଲି ମୋହନ ଚରଣ ମାଝୀ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ତେବେ ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 3ରୁ ଆରମ୍ଭ ହେବ ମଣ୍ଡିରେ ଧାନ ସଂଗ୍ରହ। ଗଞ୍ଜାମ ଜିଲ୍ଲାରେ ଜାନୁଆରୀ 3 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବାକୁ ଯାଉଛି। ଏନେଇ ଶନିବାର ଦିନ ଗଞ୍ଜାମ ଜିଲ୍ଲାପାଳ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ସଚିବଙ୍କୁ ଏକ ଚିଠି ଲେଖି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଡିସେମ୍ବର 23 ତାରିଖରୁ ଧାନ କିଣା ଯାଇଥାନ୍ତା, ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ସଂଗ୍ରହରେ ବିଳମ୍ବ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନେ ଯେଉଁ ଜିଲ୍ଲାରୁ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ଧାନ ମଣ୍ଡି ଯେଉଁ ଖୋଲାଯାଇଛି, ତ ଧାନ କିଣା ହେଲାଣି କି ନାହିଁ ଏବଂ କଟନୀ ଛଟନୀ ହେଉଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଲା। କୃଷି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଏବଂ ଗ୍ରାମୀଣ ଶ୍ରମିକମାନଙ୍କ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ସମ୍ପର୍କିତ ତଥ୍ୟ ଯାହାକି ସୋମବାର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଉଭୟ କୃଷି ଶ୍ରମିକ ଏବଂ ଗ୍ରାମୀଣ ଶ୍ରମିକଙ୍କ ଖୁଚୁରା ମୁଦ୍ରାସ୍ଫୀତି ଯାହାକି ଚଳିତ ବର୍ଷ ନଭେମ୍ବରରେ ହ୍ରାସ ପାଇଥିବା ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ ଦର୍ଶାଯାଇଛି। କୃଷି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ଖୁଚୁରା ମୁଦ୍ରାସ୍ଫୀତି 5.35% ହ୍ରାସ ପାଇଥିବା ବେଳେ ଏବଂ ଗ୍ରାମୀଣ ଶ୍ରମିକଙ୍କ କ୍ଷେତ୍ରରେ ଏହା 5.47%କୁ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଆଉ ଜଣେ ଏମ୍ଆଇ। ଭିଜିଲାନ୍ସ ଜାଲରେ ପଡ଼ିଲେ ଦଶମନ୍ତପୁର ବ୍ଲକର ଯୋଗାଣ ସହାୟିକା ବା ଏମ୍ଆଇ ମମତା ବେହେରା। କୋରାପୁଟ ଜିଲ୍ଲାର ଦଶମନ୍ତପୁରର ବ୍ଲକର କାର୍ଯ୍ୟ କରୁଥିବା ଯାହାକି ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା କରିବା ପାଇଁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ତାଙ୍କୁ ସିଧାସଳଖ ଧରିଛନ୍ତି। ତେବେ ବିଭାଗ ପକ୍ଷରୁ ଜଣାପଡ଼ିଛି ଯେ ଦଶମନ୍ତପୁର ବ୍ଲକର ଯୋଗାଣ ସହାୟିକା ବା ଏମ୍ଆଇ ଯିଏକି ମମତା ବେହେରା ବ୍ଲକରେ କାର୍ଯ୍ୟ କରୁଥିବା ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମାସିକ ପାରିଶ୍ରମିକ ଏବଂ ୟୁସି ପ୍ରମାଣପତ୍ର କରାଇବା ପାଇଁ ହଇରାଣ ହରକତ କରୁଥିଲେ ଏବଂ ଶେଷରେ 7000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ତାଙ୍କୁ ଭିଜିଲାନ୍ସ ଡାଇରେକ୍ଟ ଧରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁଜୁରାଟର ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି ଗୁଜୁରାଟ ସରକାର। ତେବେ ଦୀର୍ଘ ସମୟ ଅପେକ୍ଷା ପରେ ଡିଏ 7%କୁ ବୃଦ୍ଧି ପାଇଛି। ତେବେ ଏହି ରାଜ୍ୟର ସରକାରୀ କର୍ମଚାରୀମାନେ 7% ହାରରେ ଡିଏ ପାଇବେ। ତେବେ ଏହି ରାଜ୍ୟର ସରକାରୀ କର୍ମଚାରୀମାନେ ଡିଏ କିମ୍ବା ପ୍ରିୟତା ଭତ୍ତା ସହିତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ କୌଣସି ବି ତାଙ୍କର ପାରିପାର୍ଶ୍ୱିକ ଯାହାକି 7% ମିଳିନଥିଲା, ଏବେ ବର୍ତ୍ତମାନ ପାଇଁ 7%କୁ ବୃଦ୍ଧି ପାଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି। ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଗଣଧାରଣା। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ତାଙ୍କ ସହିତ ମଧ୍ୟ ଆହୁରି ଆଶାକର୍ମୀ ମାନେ ମଧ୍ୟ ଥିଲେ ଏବଂ ତା ସହିତ ଯେଉଁମାନେ ସିଆର୍ପି, ଏମ୍ବିକେ ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ବ୍ୟାଙ୍କ ମିତ୍ର, ତ ସମସ୍ତେ ଯଦି ଦେଖିବା ଲୋୟର ପିଏମ୍ଜିରେ ଏବଂ ଆହୁରି ମଧ୍ୟ ଆୟୁଷ ଡକ୍ଟରମାନେ ମଧ୍ୟ ଥିଲେ। ତେବେ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି, ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯେହେତୁ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି 30, ମାନେ ଆଉ ମାତ୍ର 4-5 ଦିନ ରହିଲା, 30 ତାରିଖରେ କ'ଣ ସବୁ ଘୋଷଣା ହୋଇପାରେ ଯାହାକି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଏବଂ ତା ସହିତ ଯେଉଁମାନେ ଆନ୍ଦୋଳନରେ ଥିଲେ, କିନ୍ତୁ ଖାସ କରି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ମୁଁ ଏଇଠି କହିଦେଉଛି। ତ ଯେଉଁମାନେ ବି ଆନ୍ଦୋଳନରେ ବସିଥିଲେ, ତାଙ୍କର ଯେତିକି ବି ଦାବି ଥିଲା, ପୁନଃ ନିଯୁକ୍ତି ହେଉ, ରେଗୁଲାର ଯେଉଁ ଜବ୍ ହେଉ କିମ୍ବା ତାଙ୍କର ଯେଉଁ ଦରମା ହାଇକ୍ ହେଉ, ତ ଯାହା ବି ହେଉ ତାଙ୍କର ବଢ଼ିବା ଦରକାର। ଏଇଟା ସରକାରଙ୍କୁ ସମସ୍ତଙ୍କ ପାଇଁ ଯାହାହେଲେ ବି ଅନୁରୋଧ ରହିବ। ତ ଅଙ୍ଗନବାଡ଼ି ଦିଦି ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କର ପ୍ରକୃତରେ ମାନେ ଆପଣମାନଙ୍କର ପ୍ରକୃତରେ ଦରମା ବଢ଼ିବା କଥା କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏବଂ ପେନସନ୍ ପାଇବା କଥା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। କାରଣ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ଅଙ୍ଗନବାଡ଼ି ଦିଦି ଯେଉଁଭଳି ଭାବରେ ଲାଳନ ପାଳନ କରୁଛନ୍ତି ପିଲାମାନଙ୍କୁ, ଖାସ କରି ନିଜ ପିଲାମାନଙ୍କ ଭଳି ଯେଉଁମାନେ ଲାଳନ ପାଳନ କରୁଛନ୍ତି, ସେମାନଙ୍କୁ ଯଦି ଦରମା ନ ଦିଆଯିବ ତାହେଲେ ଆଉ କାହାକୁ ଦିଆଯିବ? ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଡିସେମ୍ବର 25ରେ କ'ଣ ପାଇଁ ସ୍ଥଗିତ ହେଲା ମାନେ ସୁଭଦ୍ରା ଟଙ୍କା? ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ଏବେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାରଙ୍କର ଶେଷ ସୁଯୋଗ। eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯୋଜନା ପ୍ରକ୍ରିୟା ଶେଷ କରନ୍ତୁ ବୋଲି କୁହାଯାଇଛି। ଯାହାକି ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦେଖନ୍ତୁ, ଯେଉଁ ଡିସେମ୍ବର 25 ତାରିଖ ମାନେ କାଲି ଯେଉଁ ମିଳିବାର ଥିଲା ଟଙ୍କା, ସେଇଟା ତ ମିଳିବ ନାହିଁ, କିନ୍ତୁ ଜାନୁଆରୀ 3 ତାରିଖକୁ ସମସ୍ତେ ଅପେକ୍ଷା କରନ୍ତୁ, ଯାହାକି ସରକାରୀ ଘୋଷଣା ହୋଇଛି। ତ ନିହାତି ଭାବରେ ଆପଣମାନଙ୍କର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିହାତି ଭାବରେ ମିଳିବ। ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। କିନ୍ତୁ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ମିଳିବନି ଏବଂ ଯେଉଁମାନେ eKYC biometric କରିନାହାନ୍ତି, ତ ସେମାନଙ୍କର ନିହାତି ଭାବରେ ଯାଞ୍ଚ ହେବ, କିମ୍ବା ଯେଉଁମାନେ କରିକି ତାଙ୍କର ନାଁ ଫାଁ ଯାହା ବି ଭୁଲ ଥିବ ସେମାନଙ୍କର ଯାଞ୍ଚ ହେବ, ଯାହାଫଳରେ କି ସୁଭଦ୍ରା ଟଙ୍କା ମିଳିପାରିବ। ହେଲା ତ ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସରକାରଙ୍କୁ ଜଣେଇବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।